ନ କରିଲେ ଦେଖ, ଆପଣ ବି କେବେ ଭୋଗିବ।
ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛନ୍ତି ବଲାଙ୍ଗୀରରେ ଥିବା ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ 64 ଯୋଗିନୀ ମନ୍ଦିର। ଦେଖନ୍ତୁ, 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 ମିଳିଗଲା। ଚାଲ ଚାଲ ଚାଲ। ଜଣେ ଭାଇ ରଖିଛନ୍ତି। କଳାହାଣ୍ଡିରେ ସ୍ୱାଗତ କରିବା ପାଇଁ ଜଣେ ସାର୍ ଆସି ପହଞ୍ଚି ଯାଇଛନ୍ତି। ସାର୍, ଟିକେ ପଳେଇ ଆସନ୍ତୁ।
ସ୍ୱାଗତମ ଭାଇ।
Thank you so much, sir. ନମସ୍କାର, ଜୟ ଜଗନ୍ନାଥ। ଦେବ ବ୍ଲଗ୍ର ଆପଣ ଫ୍ରେଶ୍ ଏପିସୋଡ଼ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ବ୍ଲଗ୍ ଆରମ୍ଭ ହେଉଛି ନୂଆପଡ଼ା ଆଉ ନବରଙ୍ଗପୁରର ବିଜୁ ଏକ୍ସପ୍ରେସ୍ ୱେରୁ। ଯେମିତି କାଲିର ଭିଡ଼ିଓରେ ଆପଣ ଦେଖୁଥିଲେ, ଆମେ ଆସି ପହଞ୍ଚି ଯାଇଥିଲେ ଆମର 5 ନମ୍ବର ଡିଷ୍ଟ୍ରିକ୍ଟକୁ ଏକ୍ସପ୍ଲୋର କରିବା ପାଇଁ ନୂଆପଡ଼ା। ଆଉ ନୂଆପଡ଼ାକୁ ଆସି ପହଞ୍ଚିଲା ପରେ, ନୂଆପଡ଼ାରେ 3ରୁ 4 ଦିନ ରହିଲା ପରେ, ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍, ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ମନ୍ଦିର, ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଡ୍ୟାମ୍ ଆଉ ନୂଆପଡ଼ାର ବହୁତ ସୁନ୍ଦର ସୁନ୍ଦର ଟୁରିଷ୍ଟ ପ୍ଲେସ୍କୁ ଏକ୍ସପ୍ଲୋର କରିବା ପରେ ଆମେ ଆମର ନାଇଟ୍ ଷ୍ଟେ କରିବା ପାଇଁ ଆମ ଅନିଲ ଭାଇଙ୍କ ଘରକୁ ଆସି ପହଞ୍ଚି ଯାଇଥିଲେ। ଆଉ ଆମ ଅନିଲ ଭାଇଙ୍କ ଘରେ ରାତିରେ ଷ୍ଟେ କରିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଆମର 5 ନମ୍ବର ଡିଷ୍ଟ୍ରିକ୍ଟ ନୂଆପଡ଼ାକୁ ଛାଡ଼ିବା ପାଇଁ। ତ ନୂଆପଡ଼ାକୁ ଛାଡ଼ିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହିଁବି, ମୁଁ ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଓଡ଼ିଶା ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଆଉ ଆମର ଏଇ ଓଡ଼ିଶା ଯାତ୍ରାର ପ୍ରଥମ ସିରିଜରେ ଆମେ ରଖିଥିଲେ 12ଟା ଡିଷ୍ଟ୍ରିକ୍ଟକୁ। ଯେଉଁ 12ଟା ଡିଷ୍ଟ୍ରିକ୍ଟ ଭିତରୁ ଆମେ ଆମର ଏଣ୍ଟର କରିଥିଲେ ପ୍ରଥମେ କନ୍ଧମାଳକୁ, ତାପରେ ଏଣ୍ଟର କରିଥିଲେ ବୌଦ୍ଧକୁ, ତାପରେ ସୋନପୁରକୁ, ତାପରେ ବଲାଙ୍ଗୀରକୁ, ତାପରେ ଆମେ ଆସି ପହଞ୍ଚିଥିଲେ ଆମର 5 ନମ୍ବର ଡିଷ୍ଟ୍ରିକ୍ଟ ନୂଆପଡ଼ାକୁ। ଆଉ ନୂଆପଡ଼ାରେ 4ରୁ 5 ଦିନ ରହିଲା ପରେ ଆଜି ଆମେ ଆମର ଏଣ୍ଟର କରିବା 6 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ, ଯାହାର ଡିଷ୍ଟାନ୍ସ ହେଉଛି ଏଇ ଜାଗାରୁ ପାଖାପାଖି 150 କିଲୋମିଟର। ତ ମୁଁ ଏବେ ଅଛି ବର୍ତ୍ତମାନ ବିଜୁ ଏକ୍ସପ୍ରେସ୍ we ରାଜପୁରରେ ନୂଆପଡ଼ାର। ତ ଆଜି ମୋତେ ଯିବାର ଅଛି କେସିଙ୍ଗା କଳାହାଣ୍ଡି, ଯାହାର ଡିଷ୍ଟାନ୍ସ ହେଉଛି ପାଖାପାଖି 150 କିଲୋମିଟର। ତ ଆଜିର ଭିଡ଼ିଓରେ ଆପଣ ଦେଖିବା ପାଇଁ ପାଇବେ କି ଆମେ ଏଇ 150 କିଲୋମିଟର କେମିତି ଯାଉଛନ୍ତି, ରହିବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି, ଖାଇବା ପାଇଁ କେମିତି ବ୍ୟବସ୍ଥା କରୁଛନ୍ତି, ସେଇ ସବୁ ଆଜିର ଭିଡ଼ିଓରେ ଦେଖିବା ପାଇଁ ପାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଆଜିର ଏପିସୋଡ଼କୁ ଆରମ୍ଭ କରିବା। Welcome to Crossing India for free. ଆଜିର ବ୍ଲଗ୍ ଆରମ୍ଭ ହେଉଛି ନୂଆପଡ଼ାର ରାଜପୁରରେ ଥିବା ବିଜୁ ଏକ୍ସପ୍ରେସ୍ ହାଇୱେ ଉପରୁ। ଆଉ ସକାଳୁ ସକାଳୁ ଭାଇଙ୍କ ଘରେ ଫ୍ରେଶ୍ ହେଇକି ରେଡ଼ି ହେବା ଭିତରେ ଭାଇ ମୋତେ ମେନ୍ ହାଇୱେ ଉପରକୁ ନେଇକି ଆସିଯାଇଛନ୍ତି, ଯେଉଁଠି ମୁଁ ମୋର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବି। କିନ୍ତୁ ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପୂର୍ବରୁ ସକାଳର ବ୍ରେକଫାଷ୍ଟ ପାଇଁ ଆମେ ଆସି ପହଞ୍ଚି ଯାଇଥିଲୁ ଜଣେ ଭାଇଙ୍କର ଟିଫିନ୍ ଷ୍ଟଲ୍କୁ। ଆଉ ସକାଳର ବ୍ରେକଫାଷ୍ଟ ବି ରେଡ଼ି କରିଦେଇଛନ୍ତି ଭାଇ, ବହୁତ ବହୁତ ଧନ୍ୟବାଦ। କାଲି ରାତିର ରହିବା ଖାଇବାର ବ୍ୟବସ୍ଥା ବି କରିଦେଇଥିଲେ, ସକାଳର ବ୍ରେକଫାଷ୍ଟର ବି ବ୍ୟବସ୍ଥା କରିଦେଇଥିଲେ, ସେଇଥିପାଇଁ ବହୁତ ବହୁତ ଧନ୍ୟବାଦ ଭାଇ, thank you. ଆଜି ସକାଳର ବ୍ରେକଫାଷ୍ଟ କରିବା ପରେ ଆଜିର ପ୍ରଥମ ରାକ୍ଷୀ ମଧ୍ୟ ବାନ୍ଧିଦେଲେ। ଆଉ ରାକ୍ଷୀକୁ ବାନ୍ଧିବା ପରେ ଆଜି ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ବର୍ତ୍ତମାନ ଆମେ ଏବେ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ we ଉପରକୁ ଆସିଯାଇଛନ୍ତି। ଏବେ ଆମକୁ ଏଇ ବିଜୁ ପଟ୍ଟନାୟକ ଏକ୍ସପ୍ରେସ୍ ୱେରେ 10ରୁ 12 କିଲୋମିଟର ଯିବା ପାଇଁ ପଡ଼ିବ, ଯେଉଁ ଜାଗାର ନାଁ ହେଉଛି ଖଇରା। ତ ଖଇରା ଗଲା ପରେ ମୋତେ ଟର୍ନ କରିବାର ଅଛି ଆମର କେସିଙ୍ଗା ରାସ୍ତା ପାଇଁ। ତ ଏଇ 10ରୁ 12 କିଲୋମିଟର ଏଇ ଏକ୍ସପ୍ରେସ୍ ୱେରେ ଦେଖିବା କି ଆମକୁ ପ୍ରଥମ ଲିଫ୍ଟ କେଉଁ ଗାଡ଼ିରେ ମିଳୁଛି ଆଉ କେତେବେଳେ ମିଳୁଛି। ରାସ୍ତା ଉପରକୁ ଆସି ପହଞ୍ଚି ଯାଇଛନ୍ତି। ଜଣେ ଭାଇ ଆମର ଗାଡ଼ି ରଖି ଆସିଯାଇଛନ୍ତି, ଆଉ ଜଣେ ଭାଇ ମଧ୍ୟ।
ଏଇଟା ପୋର୍ଟେଲଟା।
କେମିତି ଅଛନ୍ତି?
ଭଲ ଅଛନ୍ତି ସାର୍। ଦେବ ଭାଇ ଚିହ୍ନିଛନ୍ତି ଆଉ ସବୁ ଭିଡ଼ିଓ ଦେଖୁଛନ୍ତି ଆଉ।
ଇଆଡ଼େ ଯାଉଥିଲି, ଗାଡ଼ି ଇଆଡ଼େ ଟର୍ନ କରି କରି ଆସୁଛେ, ସିନାପାଲି ଯାଉଛେ।
ଯା, ଆଚ୍ଛା, କ'ଣ ଏବେ ଟର୍ନ କରିକି ଆସିଲେ?
ହଁ, ଟର୍ନ କରି କରି ଆସୁଛେ। ହଠାତ୍ ଦେଖିଲି କି ସିଆଡ଼ୁ ଚାଲୁ ଚାଲି ଆସୁଥିଲ ଦୋକାନ ପାଖରୁ।
ତ ମୋତେ ଆକ୍ଚୁଆଲି ସିନାପାଲି ରାସ୍ତାରେ ଯିବାର ଥିଲା, ତାପରେ ଆଜି ମୁଁ ଭାବିଲି ନାହିଁ, ମୋତେ କେସିଙ୍ଗା ରାସ୍ତାରେ ଯିବାର ଅଛି, ତ ସେଥିପାଇଁ ମୁଁ ଏପଟେ ଟର୍ନ କରୁଛି।
କେସିଙ୍ଗା ରାସ୍ତାରେ ଯିବ।
ଯାହା ହଉ, ଧନ୍ୟବାଦ, thank you. ଗାଡ଼ି ଦେଖନ୍ତୁ, ଭାଇ ଆମର ଗାଡ଼ି ଟର୍ନ କରିକି ଆସିଛନ୍ତି, ଆଉ ଦୁଇ ଜଣ ବି ଅଛନ୍ତି। କେମିତି ଅଛନ୍ତି ଆଜ୍ଞା?
ଭଲ ଅଛି।
Thank you so much.
ଆଉ ସିନାପାଲି ଯିବା କି?
ନାଇଁ, ଏବେ ତ ସିନାପାଲି ଯିବିନି, ମୁଁ ଏବେ କେସିଙ୍ଗା ରାସ୍ତାରେ ଯିବି। Thank you ଆଜ୍ଞା। ହଉ, thank you sir. ଆମ ସାମ୍ନାରେ ଜଣେ ସାର୍ ଆସୁଛନ୍ତି, ତାଙ୍କୁ ଆମେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା, ଦେଖିବା କି ସେ ଆମକୁ ଲିଫ୍ଟ ଦେଉଛନ୍ତି ନା ନାହିଁ। ଆଗେ ଯାଉଛନ୍ତି ଭାଇ, ଆଗେ ଯାଉଛନ୍ତି, ଛାଡ଼ିଦେବେ ଟିକେ।
କେତେ ଦୂର ଯିବା ନା?
ଆକ୍ଚୁଆଲି ମୁଁ ଏଇ ରାସ୍ତାରେ ସିଧା ଯାଉଛି ଲିଫ୍ଟ ମାଗିକିରି, ଲୋକମାନଙ୍କୁ ଲିଫ୍ଟ ମାଗି ଯାତ୍ରା କରୁଛି। ତ ଆପଣ ଏଇ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ?
ହଁ, ବୋଡ଼େନ, ବୋଡ଼େନ।
ବୋଡ଼େନ ପର୍ଯ୍ୟନ୍ତ ଛାଡ଼ିଦେବେ? ଚାଲନ୍ତୁ। ଆଜି ସକାଳର ପ୍ରଥମ ଲିଫ୍ଟ ଆମକୁ ମିଳିଯାଉଛି ଭାଇଙ୍କ ସହିତ। ଆପଣଙ୍କ ନାଁଟା?
ଜୟ କିଷାନ ଭାଇ।
ଜୟ କିଷାନ ଭାଇ। ଜୟ କିଷାନ ଭାଇଙ୍କ ସହିତ ଆଜିର ପ୍ରଥମ ଲିଫ୍ଟ ମିଳୁଛି। ଚାଲନ୍ତୁ ଦେଖିବା କି ଆଜି ଆମେ ଭାଇଙ୍କ ସହିତ କେତେ କେତେ ଦୂର ଯାଇପାରୁଛନ୍ତି ଫାଷ୍ଟ ଲିଫ୍ଟ ନେଇ। ଚାଲ ଭାଇ, ବହୁତ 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 ଧନ୍ୟବାଦ, thank you so much. ସକାଳୁ ସକାଳୁ ଆପଣ ମୋତେ 4ରୁ 5 କିଲୋମିଟର ଲିଫ୍ଟ ଦେଇ ନେଇକି ଆସି ଯାଇଛନ୍ତି। ଏଇଟା କେଉଁ ଜାଗାଟା?
ଏଇଟା ବୋଡ଼େନ।
ବୋଡ଼େନ, ବୋଡ଼େନ ପାଖକୁ। ତ ଆମେ ଭାଇଙ୍କ ସହିତ ଆସି ପହଞ୍ଚିଗଲେ ବୋଡ଼େନ ପାଖରେ। ଭାଇଙ୍କ ଗାଡ଼ିରେ ବସି 2 କିଲୋମିଟର ଆସିଲା ପରେ ଆମେ ଆସି ପହଞ୍ଚିଥିଲେ ବୋଡ଼େନ ପାଖକୁ। ଆଉ ବୋଡ଼େନ ପାଖରୁ ଜଷ୍ଟ କିଛି ବାଟ ଆସି ବର୍ତ୍ତମାନ ଆମେ ଆମର ହିଚାଇକ୍ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ ରାସ୍ତା ଉପରେ ଆସି ଠିଆ ହେଇଛନ୍ତି। ଦେଖିବା ବର୍ତ୍ତମାନ ଆମେ ଆମର ହିଚାଇକିଂ ଜର୍ଣ୍ଣିକୁ କଣ୍ଟିନ୍ୟୁ କରିବା ପାଇଁ। ଆଜ୍ଞା, ମୁଁ ଆକ୍ଚୁଆଲି ଲୋକମାନଙ୍କୁ ଲିଫ୍ଟ ମାଗିକି ଯାତ୍ରା କରୁଛି, ମାନେ ଏବେ ଯିବି ଖରିଆର ରାସ୍ତାରେ ଆଜ୍ଞା।
ଚାଲ ଯିବା, ଆମେ ଲିଫ୍ଟ ଦେବା।
ମାନେ ହେଇଯିବ ଏଥିରେ?
ହେଇଯିବ।
ହେଁ?
ହେଇଯିବ।
ଆପଣଙ୍କ ନାଁରେ ଏପଟେ ହାଇ କରିଦେଲେ।
ହାଏ।
Thank you. Actually ଭାଇ, ମୁଁ ଜଷ୍ଟ ଆସି ପହଞ୍ଚିଲି ବୋର୍ଡେନ୍ ପାଖରେ, ଆଉ ବୋର୍ଡେନ୍ ପାଖକୁ ଆସି ପହଞ୍ଚିଲା ପରେ ଭାଇମାନେ ମୋତେ ଲିଫ୍ଟ ଦେଉଛନ୍ତି। ଭାଇମାନେ ଆକ୍ଚୁଆଲି ଆମକୁ ଆଗରୁ ଜାଣିଛନ୍ତି, କିନ୍ତୁ ଭାଇମାନେ ମୋତେ କହିଲେ କି ଦେ ଭାଇ, ଆମେ ତୁମକୁ ଲିଫ୍ଟ ଦେବୁ। ମୁଁ କହିଲି ଆଚ୍ଛା, ଏମିତି କଥା, ତାହେଲେ ଭାଇମାନଙ୍କ ସହିତ ମିଶିଯାଅ। ହ୍ୟାଲୋ ଭାଇ, nice to meet you. ଆପଣଙ୍କ ନାଁଟା?
ନିରଞ୍ଜନ କଟା।
ଭାଇ, ଆପଣଙ୍କର?
ରମେନ୍ଦ୍ର କଟା।
ଆଉ ଭାଇମାନେ ମୋତେ ଦେଖା କରିବା ପାଇଁ ସ୍ପେଶିଆଲି କେତେ କିଲୋମିଟର ଆସୁଛନ୍ତି, ଭାଇଙ୍କୁ ପଚାରିବା। ଭାଇ, କେତେ କିଲୋମିଟର ଆସିଛ?
କିଲୋମିଟର।
15 କିଲୋମିଟର। କେଉଁଠି ଘରଟା ଆପଣଙ୍କର?
କୁଲିଙ୍ଗାମାଲ।
କୁଲିଙ୍ଗାମାଲ। ତ ଭାଇମାନେ ମୋତେ କହିଲେ କି ଦେ ଭାଇ, ତମକୁ ଆମେ ଯେମିତି ହେଲେ ଲିଫ୍ଟ ଦେବୁ ଆଗା। ମୁଁ ଜଷ୍ଟ ଆସି ପହଞ୍ଚିଲି ବୋର୍ଡେନରେ, ମୋତେ କଲ୍ ଆସିଥିଲା, ତ ମୁଁ ଏଇ ଜାଗାରେ ଠିଆ ହେଇଥିଲି। କହିଲେ ଆମକୁ ତମକୁ ଲିଫ୍ଟ ଦେବୁ ଆଗା। ମୁଁ କହିଲି ହଉ ଠିକ୍ ଅଛି, ଆସ ଦେଇଦିଅ। ଏବେ ଭାଇମାନଙ୍କ ସହିତ କିଛି ବାଟ ପଳେଇ ଯିବା, ଯେହେତୁ ଭାଇଙ୍କର ଦିଲ ରଖିବା ଦରକାର। ଓକେ, ଚାଲ, thank you so much. ମୋର ବି ହାଲକା ଟିକେ ହେଇଯିବ, ମୋତେ ବି ବେଶୀ ସମୟ ଏଇ ରୋଡ଼ ଉପରେ ଠିଆ ପାଇଁ ପଡ଼ିବନି। ଆଉ ଆଜିର ସେକେଣ୍ଡ ଲିଫ୍ଟ ଆମର ନିରଞ୍ଜନ ଭାଇଙ୍କ ଗାଡ଼ିରେ ମିଳୁଛି। ଚାଲନ୍ତୁ ଦେଖିବା କି ଆମର ସେକେଣ୍ଡ ଲିଫ୍ଟରେ ଆମେ ନିରଞ୍ଜନ ଭାଇଙ୍କ ସହିତ କେତେ ଦୂର ଯାଇପାରୁଛନ୍ତି। Thank you. ହେଲା, ଦେଖିକି ଯିବ। ଭାଇମାନେ ମୋତେ ଲିଫ୍ଟ ଦେବାକୁ କହିକିରି ମାନେ ମୋତେ କହିଲେ କି ଟିକେ ଲିଫ୍ଟ ଦେବେ, କିନ୍ତୁ କେତେ କିଲୋମିଟର ଲିଫ୍ଟ ଦେଲ ଭାଇ?
15-16 ହଜାର।
15-16 କିଲୋମିଟର ଭାଇ, 15-16 କିଲୋମିଟର। ଗାଁ ପାଖରୁ ଏକ୍ସଟ୍ରା ଆସିଥିଲେ 15, ଆଉ ଥରେ ମୋତେ ଆସିବା ପାଇଁ ଆସିଛନ୍ତି ଛାଡ଼ିବା ପାଇଁ 15, କେତେ ହେଲା?
30।
30। ଏବେ ଯିବ କେତେ?
15।
ଯିବ 15। ମାନେ ଏପଟେ ବି ତମ ଗାଁକୁ ଯିବା ପାଇଁ ରାସ୍ତା ଅଛି। ତ ଭାଇଙ୍କର ଗାଁକୁ ଏଇ ଜାଗାରୁ ବି ରାସ୍ତା ଅଛି। ଆମେ ଯେଉଁ ଜାଗାରେ ଅଛନ୍ତି, ଏ ଜାଗାର ନାଁଟା କ'ଣ?
ରାଜଖରିଆ।
ରାଜଖରିଆର। ତ ଆମେ ଆସି ପହଞ୍ଚିଗଲୁ ରାଜଖରିଆର ପାଖରେ। ଆଉ ଯେଉଁ ରାଜଖରିଆର ପାଖରେ ପହଞ୍ଚିଲୁ, ଯେଉଁ ସିଟିଟା ଥିଲା, ସିଟିରୁ ମଧ୍ୟ ଭାଇ ମୋତେ ଏକ୍ଜିଟ୍ କରିଦେଇଛନ୍ତି, କାହିଁକିନା ଭାଇ ଅଲରେଡ଼ି ଯେହେତୁ ଭିଡ଼ିଓ ଦେଖୁଛନ୍ତି, ସେ କହିଲେ କି ସିଟି ଭିତରେ ତୁମକୁ ଲିଫ୍ଟ ମିଳିବନି, ଆମେ ତୁମକୁ ଚାଲ ସିଟିରୁ ବାହାରେ ହିଁ କରିଦେଉଛୁ। ତ ସିଟିରୁ ବାହାର କରିଦେଲେ। ଏବେ ମୁଁ ଯେଉଁ ରାସ୍ତାରେ ଅଛି, ଏଇଟା ଆମର ବଙ୍ଗୋମୁଣ୍ଡା, ଯେଉଁ କଣ୍ଟାବାଞ୍ଝି ଆଉ ବଲାଙ୍ଗୀର ଯେଉଁ ଅଛି ସେଇ ରାସ୍ତାଟା, କାହିଁକିନା ଏବେ ଆଜି ଆମେ ପୁଣି ଥରେ ବଲାଙ୍ଗୀର ଏଣ୍ଟର ହେଇକରି ଯିବା ପାଇଁ ପଡ଼ିବ କଳାହାଣ୍ଡିକି। ହଉ, ବହୁତ ବହୁତ ଧନ୍ୟବାଦ ଭାଇ, thank you. ଆଉ ଭାଇମାନେ ମଧ୍ୟ ଆମକୁ କିଛି ଫାଇନାନ୍ସିଆଲି ହେଲ୍ପ କରିଛନ୍ତି। ମୋତେ ଆକ୍ଚୁଆଲି କହିଲେ କି ଖାଇବା ପିଇବା ପାଇଁ ପଚାରିଲେ, ମୁଁ କହିଲି ଭାଇ ବ୍ରେକଫାଷ୍ଟ ହେଇଯାଇଛି। ମୋତେ କହିଲେ କି ଚାଲ ଲଞ୍ଚ କରିବା। ମୁଁ କହିଲି ଭାଇ ଲଞ୍ଚ ଏବେ କରିବାନି, ପରେ କରିବା। ମୋତେ କହିଲେ ଫ୍ରୁଟ୍ସ ନିଅ, କିଛି ନିଅ, ବିସ୍କେଟ୍, ସ୍ନାକ୍ସ। ମନା କଲା ପରେ ମୋର ଏଇଠି ଯେଉଁ ସ୍କାନରଟା ଲାଗିଛି ଦେଖିପାରୁଥିବେ, ଏଇ ସ୍କାନରରେ ସ୍କାନ୍ କରି କିଛି ଫାଇନାନ୍ସିଆଲି ବି ହେଲ୍ପ କରିଛନ୍ତି। Thank you so much ଭାଇ, ଦିଲ ସେ। ହଉ, ଆପଣମାନେ ସେଫଲି ଯିବେ, ହେଲା, ଖୁସି ଲାଗିଲା। Thank you, nice to meet you. ଆମ ସାମ୍ନାରେ ଗୋଟେ ଟ୍ରକ୍ ଆସୁଛି, ଦେଖିବା ତାଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। କ'ଣ ଲାଗୁଛି, ମିଳିବ ଲିଫ୍ଟ? ଭାଇ ଆଗେ ଯାଓगे? ଭାଇ ଟ୍ରକ୍ ବି ପଳେଇଗଲା। ଭାଇ ଟ୍ରକ୍ ରହିଗଲା, ଭାଇ ଟ୍ରକ୍ ରହିଗଲା, ଟ୍ରକ୍ ରହିଗଲା। ଦେଖ ଦେଖ ଦେଖ, ଫାଇନାଲି ରହିଯାଇଛି, ଫାଇନାଲି ରହିଯାଇଛି, ଫାଇନାଲି ରହିଯାଇଛି। ଓ ମାଇ ଗଡ୍ ଭାଇ, ଓଡ଼ିଶା ଟ୍ରିପ୍ରେ ମାନେ ଟ୍ରକ୍ରେ ଲିଫ୍ଟ ମିଳିଯାଉଛି, ବହୁତ ବଢ଼ିଆ କଥା। ମୁଁ ଭାବୁଥିଲି ମିଳିବନି, କିନ୍ତୁ ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ମିଳିଗଲା। चलो चलो चलो। सर बहुत बहुत धन्यवाद। मैं एक्चुअली लोगों से लिफ्ट लेके जाता हूँ। Thank you. ଦେଖନ୍ତୁ ଭାଇମାନେ, ଆମକୁ ଗୋଟେ ଲିଫ୍ଟ ମିଳିଗଲା ଟ୍ରକ୍ରେ। ଛତିଶଗଡ଼ର ଭାଇ ଜଣେ ଅଛନ୍ତି। ଆଉ ବଡ଼ ବ୍ୟାଗଟା ଭାରି ଯେଉଁ ଭଳିଆ ହେଉଛି, ଉଠେଇ ବି ହେଉନି ଭାଇ, ଉଠେଇ ବି ହେଉନି। ଏଟ୍ the end ଆମକୁ ଟ୍ରକ୍ରେ ଲିଫ୍ଟ ମିଳିଗଲା। सर बहुत बहुत धन्यवाद, thank you. आप कहाँ से हो सर? एमपी का हो? वो बहुत बढ़िया है। मेरा ये आज का 3 नंबर का लिफ्ट है। मैं ऐसे लोगों से लिफ्ट मांगते हुए ऑल इंडिया की यात्रा कर रहा हूँ और अभी उड़ीसा की यात्रा कर रहा हूँ। Thank you so much भैया, thank you so much. ଦେଖନ୍ତୁ ଭାଇ, ଓଡ଼ିଶା ଯାତ୍ରାର ସିରିଜରେ ଆମକୁ ବର୍ତ୍ତମାନ ଲିଫ୍ଟ ମିଳିଗଲା ଏମପିର ଭାଇରେ, ମଧ୍ୟପ୍ରଦେଶର ଜଣେ ଭାଇ। ଦେଖନ୍ତୁ, ବହୁତ खुशी ଲାଗିଲା। मुझे तो लगा कि लिफ्ट नहीं मिलेगा, लेकिन आपने गाड़ी रोके, क्या खुशी मिला मेरे को। अच्छा, यूट्यूबर हो इसलिए गाड़ी रख दिए। Thank you so much, thank you so much. ଚାଲନ୍ତୁ ଦେଖିବା, ଆମେ ଏଇ ରାସ୍ତାରେ ଯିବା ପାଇଁ ପଡ଼ିବ। ବଙ୍ଗୋମୁଣ୍ଡା କରି ଗୋଟେ ଜାଗା ଅଛି, ଯେଉଁଟାକି ବଲାଙ୍ଗୀର ଡିଷ୍ଟ୍ରିକ୍ଟରେ ଆସୁଛି ବଙ୍ଗୋମୁଣ୍ଡା। ମୁଁ ଏଠି ଦେଖୁଛି ମ୍ୟାପ୍ରେ କି ଏଇଠୁ ବଙ୍ଗୋମୁଣ୍ଡାର ଡିଷ୍ଟାନ୍ସ ହେଉଛି କେତେ କିଲୋମିଟର। ଆଉ ଯେହେତୁ ଏଇ ରାସ୍ତାଟା ସିଧା ଯାଇଛି। हाँ जी, कांच को अंदर डालना है, इसको आगे ऐसे और ओके, ठीक है। ତ ମୁଁ ଏବେ ଦେଖୁଛି, ମୋତେ ଯିବାର ଅଛି ବଙ୍ଗୋମୁଣ୍ଡା, ଯାହାର ଡିଷ୍ଟାନ୍ସ ହେଉଛି 18 କିଲୋମିଟର। मुझे इस रास्ता पे 18 किलोमीटर जाना है आपके साथ। Thank you.
ଯାହା ହଉ ଭାଇ, ବହୁତ ଖୁସି ଲାଗିଲା, ଲିଫ୍ଟ ବି ମିଳିଗଲା। Thank you. ଛୋଟ ଛୋଟ, ଏକ minute. Thank you so much, thank you. ତ ଆମେ ଏବେ ଭାଇଙ୍କ ଗାଡ଼ିରେ ବସି ଆସି ପହଞ୍ଚିଗଲେ ବଙ୍ଗୋମୁଣ୍ଡା ପାଖରେ, କାହିଁକିନା ଆମକୁ ଏଇ ରାସ୍ତାରେ ଟର୍ନ କରିବାର ଅଛି। ତ ସେଇଥିପାଇଁ ଭାଇଙ୍କୁ ଧନ୍ୟବାଦ ଜଣାଇବା। ଭାଇ ଯାଉଛନ୍ତି ଆକ୍ଚୁଆଲି ଟିଟଲାଗଡ଼ ହେଇକି କେସିଙ୍ଗା ରାସ୍ତାରେ, ତ ମୋତେ ଡାଇରେକ୍ଟ କେସିଙ୍ଗା ହିଁ ଯିବାର ଥିଲା, କିନ୍ତୁ କେସିଙ୍ଗା ପାଖରୁ ମୁଁ ଭାବିଲି ମୋତେ ଟିକେ ଏଇ ରାସ୍ତାରେ ଯେହେତୁ ଯାଉଛି, ଏଇ ମେନ୍ ରାସ୍ତା ପାଖରୁ ପାଖାପାଖି 5ରୁ 10 କିଲୋମିଟର ଭିତରକୁ ଗଲେ ଆମେ ଯେଉଁ ବଲାଙ୍ଗୀରର ଗୋଟେ ସୁନ୍ଦର ଓଲ୍ଡେଷ୍ଟ ଟେମ୍ପଲକୁ ଯାଇ ଦେଖିପାରିବା। ସେଇଥିପାଇଁ ମୁଁ ଭାବିଲି ଚାଲ କ୍ୟୁ ନା। ଓକେ ଭୈୟା, thank you. ଦେଖନ୍ତୁ ଭାଇଙ୍କର ଦିଲ ଦେଖ, ଭାଇ ହେଉଛନ୍ତି ମଧ୍ୟପ୍ରଦେଶର, ଗାଡ଼ି ହେଉଛି ଛତିଶଗଡ଼ର, ଲିଫ୍ଟ ଦେଉଛନ୍ତି ଓଡ଼ିଶାରେ। ଭାଇଙ୍କର ଦିଲ ଦେଖ। ତ ଆମେ ଏବେ ଏଇ ମାର୍କେଟ ପାଖରୁ କିଛି ବାଟ ଚାଲି ଚାଲି ଯିବା, ତାପରେ ଆମକୁ କିଛି ବାଟ ଗଲା ପରେ ଗୋଟେ ଟର୍ନ କରିବା ପାଇଁ ପଡ଼ିବ ଗୋଟେ ରାସ୍ତା, ସେଇଠି ଟର୍ନ କରିବା, ତାପରେ ଆମେ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଆମେ ତ ଆସି ପହଞ୍ଚି ଯାଇଥିଲେ ବଙ୍ଗୋମୁଣ୍ଡାରେ, ଆଉ ବଙ୍ଗୋମୁଣ୍ଡାର ଚାରି ଛକ ପାଖରୁ ଜଷ୍ଟ ଆମେ ଟର୍ନ କରୁଥିଲେ, ସେତିକି ବେଳେ କିଛି ଭାଇମାନେ ବର୍ତ୍ତମାନ ଆମ ସହିତ ଦେଖା ହେଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ମା ସମଲେଇ।
ଜୟ ମା ସମଲେଇ। ଆପଣଙ୍କ ନାଁଟା ଭାଇ?
କ୍ଷେତ୍ର ବେହେରା।
ଭାଇ, ଆପଣଙ୍କର?
ସୂର୍ଯ୍ୟକାନ୍ତ।
ଆଣ୍ଡ ଆଉ ଜଣେ ଭାଇ ଅଛନ୍ତି। ଭାଇ, ଆପଣଙ୍କର?
ସଚିନ।
ବ୍ରଦର?
ତପନ।
ଆଉ ମୁଁ ଏଇଠି ଯାଉଥିଲି, ଭାଇମାନେ ମୋତେ ଡାକିଲେ, ସବୁ କୋଲ୍ଡ ଡ୍ରିଙ୍କସ୍, ବିସ୍କେଟ୍, ସ୍ନାକ୍ସ ସବୁ କିଛି ନେଇକି ଆସିଗଲେ, ସେଥିପାଇଁ ବହୁତ ଭଲ ଲାଗିଲା ଭାଇ। Thank you so much ଭାଇ। କ'ଣ କହିବା ପାଇଁ ଚାହିଁବେ ଭାଇ?
ଭାଇ ବହୁତ ମେହନତ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ନାଇଁ ଭୁଲବେ channel.
Thank you so much ଭାଇ, ଆପଣମାନଙ୍କର ବଙ୍ଗୋମୁଣ୍ଡାରେ ଏତେ ସାରା ସପୋର୍ଟ ଦେଇଥିବାରୁ ଖୁସି ଲାଗିଲା। Thank you.
ଆଜି ପୁରା ଖାଲି ଅଛି, ନହେଲେ ଆଉ ଭିଡ଼ ବହୁତ ଥାତା।
ନାଇଁ, କିଛି ନାହିଁ, ମୁଁ ତ ଆକ୍ଚୁଆଲି ମୋର ଏଇ ରୁଟ୍ରେ ପ୍ଲାନ୍ ନଥିଲା, ତାପରେ ମୁଁ କହିଲି। Thank you. ବଙ୍ଗୋମୁଣ୍ଡାର ଭାଇମାନଙ୍କ ସହିତ କିଛି ସମୟ ଟାଇମ୍ ସ୍ପେଣ୍ଡ କଲା ପରେ ମାର୍କେଟ ପାଖରୁ କିଛି ବାଟ ଚାଲି ଚାଲି ଆସିଲି। ଏବେ ପୁଣି ଥରେ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଭାଇ, ଆଗକୁ ଯିବ? ଓକେ ଭାଇ, ଆଗକୁ ଯିବ? ନେଇ ଯିମା, ନେଇ ଯିମା। ଓକେ, ତ ଏଇଠି ରହିବା। ଆଉ ଟାଇମ୍ ମଧ୍ୟ ଯଦି ଦେଖିବା, ଏବେ ଅଲମୋଷ୍ଟ ଟାଇମ୍ 12ଟା 45 ହେଲାଣି। ଭୋକ ବି ଲାଗିଲାଣି, କିନ୍ତୁ ଠିକ୍ ଟାଇମ୍ରେ ଆମକୁ କଦଳୀ ବିସ୍କେଟ୍ ଦେଇ ଦେଇଛନ୍ତି ଖାଇବା ପାଇଁ। ଆଉ ମୋ ପାଖରେ ଯେତିକି ବିସ୍କେଟ୍, କଦଳୀ ଯାହା କିଛି ଆଗରୁ ଷ୍ଟକ୍ ରହୁଥିଲା, ସେ ସବୁ ସରିଗଲାଣି, ପୁଣି ଥରେ ମିଳିଯାଇଛି। ଆଉ ଏଇ ରାସ୍ତାରେ ରହିକିରି ଆମେ ଏବେ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଟ୍ରାଏ କରିବା। ଯେହେତୁ ସିଟିରୁ ମେନ୍ ରାସ୍ତାରୁ ଆମକୁ ଭିତରକୁ ଟିକେ ଯିବାର ଅଛି 10ରୁ 12 କିଲୋମିଟର, ତ ଦେଖିବା କ'ଣ ହେଉଛି। ଭାଇ, ଆଗକୁ ଯିବ? ଆମେ ତ ଆସି ପହଞ୍ଚି ଯାଇଥିଲେ ବଙ୍ଗୋମୁଣ୍ଡା ପାଖକୁ, ଆଉ ବଙ୍ଗୋମୁଣ୍ଡାର ମାର୍କେଟ ପାଖରୁ ଜଷ୍ଟ କିଛି ବାଟ ଚାଲି ଚାଲି ଆସିଛନ୍ତି। ଆଉ ଜଣେ ସାର୍ଙ୍କୁ ଲିଫ୍ଟ ମାଗିଲେ, ସାର୍ ଆମର ଲିଫ୍ଟ ଦେଇଦେଲେ। ସାର୍, ଆପଣଙ୍କ ନାଁଟା?
ଶଙ୍କର ସାହୁ।
ଆଉ ଜଣେ ଭାଇ ବି ରହୁଛନ୍ତି, ମାନେ ଏକାଥରକରେ ଦୁଇଟା ଲିଫ୍ଟ ମିଳିବା ପାଇଁ ରହିଛନ୍ତି। ଭାଇ, ଆପଣଙ୍କ ନାଁଟା?
ସୁଶାନ୍ତ ସାହୁ।
ଓକେ, ତ ଭାଇ, ଆକ୍ଚୁଆଲି ମୁଁ ଏମିତି ଲାଇକ୍ ଲୋକମାନଙ୍କୁ ଲିଫ୍ଟ ମାଗି ଏଇ ରାସ୍ତାରେ ଯାଉଛି, ତ ଆପଣ ଯେଉଁ ପର୍ଯ୍ୟନ୍ତ ଯିବେ ମୋତେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ। ମୋତେ ଯିବାର ଅଛି ରାନୀପୁର ଝରିଆଲ ଏଇଠୁ।
ବହୁତ ବଢ଼ିଆ।
Thank you.
ହଁ। ଭାଇମାନେ ଦେଖ, ଯିଏ ଦେଖିଲେ ଭାଇକୁ ସାହାଯ୍ୟ କରିବ, ନ କରିଲେ ଦେଖ ଆପଣ ବି କେବେ ଭୋଗିବ, ଭୋଗିବ। ଏମିତି ନାଇଁ ବେଲେ ମାନେ ଜନ୍ମ ହେଇକି ଗୋଟେ ଲୋକକୁ ସାହାଯ୍ୟ ନ କରିବ ବେଲେ ଜନ୍ମ ହେଇକି ଲାଭ ନୁହେଁ।
ଲାଭ କଣ? ଠିକ୍ କଥା, ଆପଣ ଯୋଉଟା କହିଲେ ଠିକ୍ କଥା। ଯେତେବେଳେ ବି ମୌକା ମିଳେ ଯାହାକୁ ବି ଯୋଉଠି ସାହାଯ୍ୟ କରିବା ପାଇଁ ବିଲକୁଲ, ଡେଫିନେଟଲି।
ଯାହାକୁ ମୌକା ମିଳେ ତାକୁ ସାହାଯ୍ୟ କରିବ।
ଆଉ ଆଜି ମୋତେ ସାର୍ ଦେଉଛନ୍ତି ଟିକେ ଲିଫ୍ଟ।
ଆଉ ଭାଇକୁ ଲାଇକ୍ ସବସ୍କ୍ରାଇବ ବି କରନ୍ତୁ, ହେ ନାଇଁ?
ବିଲକୁଲ।
ହଉ।
ଚାଲନ୍ତୁ।
ଚାଲ।
ଆମେ ସାର୍ଙ୍କ ସହିତ ଯିବା ଆଉ ଦେଖିବା କି କେତେ ଦୂର ସାର୍ଙ୍କ ସହିତ ଯାଇପାରୁଛନ୍ତି।
ଗାଡ଼ିରେ ଭୋଗ।
ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ମୁଁ 4ରୁ 5 କିଲୋମିଟର ଆସିଗଲି। ଏ ଜାଗାର ନାଁଟା କ'ଣ?
ଏଇଟା ମୁଡ଼ପଦର।
ଓକେ। ତ ଏଇଟା ହେଉଛି ଝରିଆଲକୁ ଯିବାର ରାସ୍ତାଟା ନା?
ମୁଡ଼ପଦର। ରାସ୍ତା ଏଇଟା।
ଆଚ୍ଛା, ଏଇଟା ହେଉଛି ମୁଣ୍ଡପଦର। ଓକେ, ହଉ, ବହୁତ ବହୁତ ଧନ୍ୟବାଦ, thank you. ଆପଣଙ୍କ ସହିତ କମ୍ ସେ କମ୍ 3ରୁ 4 କିଲୋମିଟର ଆସିଗଲି।
ଆଉ କ'ଣ ଖାଇଲେନି କି ନି?
ହଁ, ସବୁ ଠିକ୍ ଠାକ୍।
ଆଉ ନ ଖାଇଲେ?
ନାଇଁ, ହେଇଯାଇଛି।
ହେଇଛି ତ?
ହଁ।
ଦେଖ ଭାଇ।
ହେଇଯାଇଛି।
ଅଛି, ମୁଁ ଦଉଛି।
ନାଇଁ, ଚଳିବ, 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 କିଛି ନାହିଁ, କିଛି ନାହିଁ, କିଛି ନାହିଁ, କିଛି ନାହିଁ, ଚଳିବ। Thank you. ଭାଇଙ୍କ ବାଇକ୍ରେ ବସି ବଙ୍ଗୋମୁଣ୍ଡା ପାଖରୁ 4ରୁ 5 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ମୁଣ୍ଡପଦର ପାଖରେ। ଆଉ ଏବେ ମୁଁ ଯେଉଁ ଜାଗାରେ ଠିଆ ହେଇଛି, ଏଠି ଦେଖନ୍ତୁ ଗୋଟେ ଗେଟ୍ ବି ଅଛି ଆଉ ଝରିଆଲ ଯିବା ପାଇଁ ଗୋଟେ ସାଇନ୍ ବୋର୍ଡ଼ ବି ଅଛି। ତ ଆମେ ଏଇଠୁ ଝରିଆଲର ଡିଷ୍ଟାନ୍ସ ହେଉଛି ଆଉ ମାତ୍ର 4ରୁ 5 କିଲୋମିଟର। ଆଉ ଏଇ 5 କିଲୋମିଟର ମଧ୍ୟ ଆମେ ହିଚାଇ କରିବା ପାଇଁ ଟ୍ରାଏ କରିବା ଆଉ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ଚେଷ୍ଟା କରିବା। ଦେଖିବା କି ଏଇ 5 କିଲୋମିଟର ମଧ୍ୟ ଆମକୁ ଲିଫ୍ଟ ମିଳୁଛି ନା ନାହିଁ। ଆମକୁ ଚାଲି ଚାଲି ବି ଯିବା ଦରକାର, ମାନେ ଏମିତି ନାହିଁ କି ଏଇଠି ରହିବା ଦରକାର। 5 କିଲୋମିଟର ଯେହେତୁ ଅଛି, ଆମେ ଏବେ ଚାଲି ଚାଲି ବି ଯାଉଥିବା ଆଉ ଲୋକମାନଙ୍କୁ ଲିଫ୍ଟ ମାଗିବା ପାଇଁ ମଧ୍ୟ ଟ୍ରାଏ କରିବା। ଦେଖିବା କି ଆଉ 5 କିଲୋମିଟରକୁ ଆମକୁ କଭର କରିବା ପାଇଁ କେତେ ସମୟ ଲାଗୁଛି।
ଚାଲି ଚାଲି ଯିବା ରାସ୍ତାରେ ଗଭର୍ଣ୍ଣମେଣ୍ଟର OSRTC ଗୋଟେ ବସ୍ ରଖିଲେ ଆଉ ମୋତେ ସେ ଡାକିଲେ, "ଦେ ଭାଇ, ଦେ ଭାଇ, ଆସିଯାଅ, ଆସିଯାଅ।" ମୁଁ ଦେଖି ଖୁସି ହେଇଗଲି କି ବସ୍ରେ ଅଛନ୍ତି କିଏ। ତାପରେ ମୁଁ ଯେତେବେଳେ ଯାଇ ପହଞ୍ଚିଲି ବସ୍ ଭିତରକୁ, ଭାଇ ଆମର ଭିଡ଼ିଓସ୍ ବି ଦେଖନ୍ତି ଆଉ ସେ ମୋତେ ଇନଭାଇଟ୍ କଲେ, କହିଲେ, "ଭାଇ ଚାଲ, ମୁଁ ତୁମକୁ ଲିଫ୍ଟ ଦେଇଦେବି।" ଭିଡ଼ିଓ ତ ଆମର ସୁଟ୍ ହେଇଥିଲା, କିନ୍ତୁ ସେଇ ଜାଗାରେ ମାଇକ୍ ଆମର ଅଫ୍ ହେଇଯାଇଥିଲା।
ସାର୍, ବହୁତ ବହୁତ ଧନ୍ୟବାଦ। Thank you sir, ବହୁତ ବହୁତ ଧନ୍ୟବାଦ ଆପଣ ମୋତେ ଲିଫ୍ଟ ଦେଇଥିବାରୁ ଏଇ ରାସ୍ତାରେ। ଆଉ ବର୍ତ୍ତମାନ ଆମେ ଏବେ ଓହ୍ଲେଇ ପଡ଼ିଲେ। ଯାଉ, ଭାଇମାନେ ଆମର ଲିଫ୍ଟ ମାନେ ଭିଡ଼ିଓସ୍ ଦେଖୁଥିଲେ ବୋଲି କିଛି ତ ଫାଇଦା ହେଇଗଲା। ଏଇଟା ହେଉଛି ଲକ୍ଷ୍ମୀ ବସ୍ ବୋଧେ OSRTCର। ଓକେ, ତ ଏଇଠୁ ଆମକୁ ଭିତରକୁ ଯିବା ପାଇଁ ପଡ଼ିବ। ସୋମତୀର୍ଥ ରାନୀପୁର ଝରିଆଲ। ଦେଖିଦିଅନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଉଛି ଗେଟ୍ଟା, କିନ୍ତୁ ଗାଡ଼ି ଯାଉଛି ଏଇ ରାସ୍ତାରେ। ଠିକ୍ ଅଛି, ତ ଆମକୁ ଯିବାର ଅଛି ଏଇ ରାସ୍ତାରେ। କିନ୍ତୁ ଏଇ ଜାଗାକୁ ଆସି ପହଞ୍ଚିଲା ପର୍ଯ୍ୟନ୍ତ ମାଇଣ୍ଡ ପୁରା ଫ୍ରି ଥିଲା, ବହୁତ ଖୁସି ଥିଲି କି ବଲାଙ୍ଗୀରର ଗୋଟେ ବହୁତ ପୁରୁଣା ଓଲ୍ଡେଷ୍ଟ ମନ୍ଦିରକୁ ଯିବି ଆଣ୍ଡ ଆପଣ ସମସ୍ତଙ୍କୁ ଦର୍ଶନ କରାଇବି ଆଣ୍ଡ ମୁଁ ନିଜେ ମଧ୍ୟ ଦର୍ଶନ କରାଇବି। କିନ୍ତୁ ଆସିବା ରାସ୍ତାରେ ମୋର କ୍ୟାମେରାର ଚାର୍ଜ ଟିକେ ସରିଗଲା, ତ ସେଥିପାଇଁ ମୁଁ ମୋର ବ୍ୟାଗ୍ଟାକୁ ଖୋଲିଥିଲି ଆଉ ମାନେ କ୍ୟାମେରାରୁ ଗୋଟେ ବ୍ୟାଟେରୀ ଗୋଟେ ଚେଞ୍ଜ କରିବା ପାଇଁ। କିନ୍ତୁ ଦେଖିଲା ବେଳେ ଭାଇ, ବ୍ୟାଟେରୀ ହିଁ ନାହିଁ ମୋ ବ୍ୟାଗ୍ରେ, ବ୍ୟାଟେରୀ ହିଁ ନାହିଁ ଭାଇ, ବ୍ୟାଟେରୀ ହିଁ ନାହିଁ। ତାପରେ ମୁଁ ପୁରା ବ୍ୟାଗ୍ଟା ଏବେ ଖୋଲିନି, କେଉଁଠି ଯେଉଁଠି ମାନେ ବସିବା ପାଇଁ ଟିକେ ସୁବିଧା ହେବ ୟା ଫିର୍ ରହିବା ପାଇଁ ଟିକେ ସୁବିଧା ହେବ, ପୁରା ଏଣ୍ଟାୟାର ବ୍ୟାଗ୍ ଗୁଡ଼ାକୁ ଖୋଲା ଖୋଲି କରିବା ପାଇଁ ପଡ଼ିବ, ପୁରା ଭଲସେ ଦେଖିବା ପାଇଁ ପଡ଼ିବ, ମାନେ ବ୍ୟାଟେରୀଟା ଅଛି ନା ନାହିଁ। ଆଉ ଯଦି ବ୍ୟାଟେରୀଟା ନଥିବ, ତାହେଲେ ମୋତେ ସେ ଭାଇଙ୍କୁ ଫୋନ୍ କରିବା ପାଇଁ ପଡ଼ିବ ଯାହାଙ୍କ ଘରେ ମୁଁ ଲାଷ୍ଟ ଟାଇମ୍ ଷ୍ଟେ କରିଥିଲି, ଆମ ଅନିଲ ଭାଇଙ୍କ ଘରେ। କାହିଁକିନା ସେଇ ବେଡ଼୍ରେ ହିଁ ଥିବ, ସେତିକି ତ ମୁଁ ଜାଣିଛି, ସେଇ ବେଡ଼୍ରେ ହିଁ ଥିବ, ନହେଲେ ଆଉ କେଉଁଠି ମାନେ ପଡ଼ିବାର ଚାନ୍ସ ହିଁ ନାହିଁ, ଯେତିକି ଭାବୁଛି। ବାକି ଚାଲ, ଏତେ ଦୂର ଯେହେତୁ ଆସିଛନ୍ତି, ଆଉ 1 କିଲୋମିଟର ରହିଲା, ଯାଇକିରି ଆମେ ଟିକେ ଆମର 64 ଯୋଗିନୀ ମନ୍ଦିର ଦେଖିଦେବା ଆଣ୍ଡ ଆପଣ ସମସ୍ତଙ୍କୁ ଦେଖାଇଦେବା। ଭାଇ, ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବା ପାଇଁ ପଡ଼ୁଛି ୟାର। ମାଇଣ୍ଡ କେତେ ବି ଷ୍ଟେବଲ୍ ରଖ, କିଛି ନା କିଛି କେଉଁଠି ନା କେଉଁଠି ଗୋଟେ ହେଇ ହିଁ ଯାଏ। ଏନିୱେ, ଆଉ 1ରୁ 1.5 କିଲୋମିଟର ମୋତେ ଚାଲି ଚାଲି ଯିବା ପାଇଁ ପଡ଼ିବ। ଦେଖିବା, ଏଇ 1.5 କିଲୋମିଟର ମଧ୍ୟ ହିଚାଇ କରିବା ପାଇଁ ଚେଷ୍ଟା କରିବା। ଆମର ବ୍ୟାଟେରୀକୁ ଖୋଜିବା ପାଇଁ ବର୍ତ୍ତମାନ ଆମେ ବ୍ୟାଗ୍ର ସବୁକିଛି ସାମାନକୁ ବାହାର କରିଥିଲେ ଆଉ ଦେଖିଲା ବେଳେ ଫାଇନାଲି ଆମର ବ୍ୟାଟେରୀଟା ମିଳିଯାଇଛି। ବ୍ୟାଗ୍ ଭିତରେ ବ୍ୟାଟେରୀଟା ପଡ଼ିଯାଇଥିଲା, ତ ସେଇଥିପାଇଁ ଆମକୁ ମିଳିଯାଇଛି, କିଛି ଟେନସନ୍ ନେବାର ନାହିଁ। ଆଉ ମନ୍ଦିରଟା ରହିଲା ସେଇଠି। ବାକି ଆମର ବ୍ୟାଗ୍ଟାକୁ ଏଇ ଜାଗାରେ ଆମେ ରଖିଦେବା। ଏଠି ଆମର ସିକ୍ୟୁରିଟି ଭାଇ ଅଛନ୍ତି, ଏଠି ରଖିଦେବା। ଆଉ ସେଇ ଯେଉଁ ଜାଗାଟା ଦେଖୁଛନ୍ତି, ସେଇଠି ଆମର 64 ଯୋଗିନୀ ମନ୍ଦିର ଅଛି। ଏଇଠୁ ମେ ବି ଆଉ 500ରୁ 600 ମିଟର ଚାଲି ଚାଲି ଗଲେ ଆମେ ଯାଇ ପହଞ୍ଚିବା ମନ୍ଦିର ପାଖରେ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ବର୍ତ୍ତମାନ ବଲାଙ୍ଗୀରରେ ଥିବା ଗୋଟେ ପ୍ରାଚୀନ ମନ୍ଦିର ପାଖରେ, ଯେଉଁ ଜାଗାରେ କି ଆଜି ବି ତନ୍ତ୍ରଶାସ୍ତ୍ରର ଅଦ୍ଭୁତ ଉପାସନା ଦେଖିବା ପାଇଁ ମିଳେ। ଆଜ୍ଞା ହଁ, ଆମେ ଆସି ପହଞ୍ଚି ଯାଇଛନ୍ତି ବଲାଙ୍ଗୀରରେ ଥିବା ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ ମନ୍ଦିରରେ, ଯାହାର ନାଁ ହେଉଛି 64 ଯୋଗିନୀ ମନ୍ଦିର। ଆମେ ଏବେ ମନ୍ଦିର ଭିତରକୁ ଯାଇଥିଲେ ଆଉ ମନ୍ଦିର ଭିତରେ ବୁଲାବୁଲି କଲେ, ଠାକୁରଙ୍କ ଦର୍ଶନ କଲେ ଆଉ ଆଶୀର୍ବାଦ ନେଇକି ଜଷ୍ଟ ଆସିଲେ। ମନ୍ଦିର ଭିତରେ ଆପଣମାନେ ଭିଡ଼ିଓ ଫୋନ୍ରେ ସୁଟ୍ କରିପାରିବେ, କିନ୍ତୁ ସେଇ ଜାଗାରେ ଆପଣ DSLR, GoPro ଏସବୁ ସୁଟ୍ କରିପାରିବେ ନାହିଁ। ଆଉ ଆପଣମାନେ ସେଇ ଜାଗାରେ କ୍ୟାମେରା ଷ୍ଟାଣ୍ଡ ଲଗାଇ ମଧ୍ୟ ଭିଡ଼ିଓ ସୁଟ୍ କରିପାରିବେ ନାହିଁ। ତ ସେଇଥିପାଇଁ ମୁଁ ବର୍ତ୍ତମାନ ମନ୍ଦିରରୁ କିଛି ଡିଷ୍ଟାନ୍ସରେ ରହିକରି ଆପଣମାନଙ୍କୁ ବଲାଙ୍ଗୀରର ଗୋଟେ ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ ମନ୍ଦିର ବିଷୟରେ ଦେଖାଉଛି କିଛି ଆଉ କିଛି କହୁଛି ମଧ୍ୟ। ଏଇ ମନ୍ଦିର ଭିତରେ 64ଟା ଯୋଗିନୀ ଅଛନ୍ତି। ପୁରା ଗୋଟେ ସର୍କଲ୍ ହେଇଛି, ପୁରା ରାଉଣ୍ଡ ଯଦି ଆପଣ ଦେଖିବେ, ପୁରା ଗୋଟେ ସର୍କଲ୍ ହେଇଛି। ସେଇ ଭିତରେ ଭୋଲେ ବାବାଙ୍କ ମୂର୍ତ୍ତି ଅଛି, ମାନେ ମଝିରେ ଆପଣଙ୍କର ଦେଖିବା ପାଇଁ ମିଳିବ ଶିବଙ୍କର ମୂର୍ତ୍ତି। ଆଉ ବାକି ଯେଉଁ ଚାରି ସାଇଡ଼୍ରେ ଆପଣ ଯଦି ଦେଖିବେ, 64ଟା ଯୋଗିନୀ ଅଛନ୍ତି। ଆଉ ଅଲଗା ଯେଉଁ ପ୍ରତି ଯୋଗିନୀରେ ଆପଣ ଦେଖିବେ କିଏ ନୃତ୍ୟ ଭଙ୍ଗୀରେ, ଅଲଗା ଅଲଗା ସବୁ ଭଙ୍ଗୀରେ ସବୁ 64ଟା ଯୋଗିନୀ ଅଛନ୍ତି। ଆଉ ଏଇ ମନ୍ଦିରର ଛାତ ନାହିଁ। ଏଇଟା ଗୋଟେ ଏମିତି ଅଦ୍ଭୁତ ମନ୍ଦିର, ମାନେ ଆପଣ ଦେଖୁଥିବେ ସବୁ ମନ୍ଦିରରେ ଛାତ ଥାଏ, ବଟ୍ ଏଇଟା ଗୋଟେ ଏମିତି ମାନେ ୟୁନିକ୍ ମନ୍ଦିର, ଯେଉଁ ଜାଗାରେ କି ମନ୍ଦିରର ଛାତ ନାହିଁ। ଆଉ ୟାର ସିମିଲାର ଗୋଟେ ଯଦି ଆପଣ ଦେଖିବେ, ଆମ ଓଡ଼ିଶାର ଭୁବନେଶ୍ୱରରେ ହିଁ ଅଛି। ଭୁବନେଶ୍ୱରରୁ ଜଷ୍ଟ 15ରୁ 20 କିଲୋମିଟର ଭିତରେ ହରିପୁର ବୋଲି ଗୋଟେ ଜାଗା ଅଛି। ସେଇ ଜାଗାରେ ବି 64 ଯୋଗିନୀ ମନ୍ଦିର ନାମରେ ହିଁ ମା ସେଠି ପୂଜା ପାଆନ୍ତି। ସେଇ ମନ୍ଦିର ବି ସେମ୍, ସେଇ ଜାଗାରେ ବି ମାନେ ଛାତ ନାହିଁ, କିଛି ନାହିଁ। ମୁଁ ଲାଷ୍ଟ ଟାଇମ୍ ବି ଯାଇଥିଲି, ମୋର ଭିଡ଼ିଓ ବି ପଡ଼ିଛି, ଆପଣ ଦେଖିପାରିବେ। ତ ସେଇଥିପାଇଁ ମୁଁ ଆପଣ ସମସ୍ତଙ୍କୁ କହିବି, ଯେଉଁମାନେ ବି ବଲାଙ୍ଗୀର ଆସୁଛନ୍ତି, ଡେଫିନେଟଲି ଆପଣମାନେ 64 ଯୋଗିନୀଙ୍କ ଦର୍ଶନ କରିବା ପାଇଁ ଆସନ୍ତୁ, 64ଟା ଯୋଗିନୀଙ୍କ ଦର୍ଶନ କରନ୍ତୁ, ଭୋଲେ ବାବାଙ୍କ ଦର୍ଶନ କରନ୍ତୁ ଆଉ ଗୋଟେ ସୁନ୍ଦର ହିଲ୍ ଷ୍ଟେସନରେ ରହି ବହୁତ ସୁନ୍ଦର ଭ୍ୟୁ ମଧ୍ୟ ନେଇପାରିବେ। ତ ଆମେ ଏବେ ଆସିଥିଲେ ଆଉ ମୁଁ ଆପଣଙ୍କୁ ଖାସ୍ କରି ମୁଁ ଆପଣଙ୍କୁ ଦେଖାଇବା ପାଇଁ ମୁଁ ଅଲଗା ରୁଟ୍ରେ ଯାଇଥାନ୍ତି। ସତ କହିବାକୁ ଗଲେ ମୋର ଅଲଗା ରୁଟ୍ରେ ପ୍ଲାନ୍ ଥିଲା, ଯେଉଁଟା ମୁଁ ଥିଲି ରାଜପୁରରୁ ମୋତେ ଯିବାର ଥିଲା ଭବାନୀପାଟଣା ସିନାପାଲି ରୁଟ୍ରେ ଯିବାର ଥିଲା। ତାପରେ ମୋର କିଛି ଭାଇମାନେ ମୋତେ କମେଣ୍ଟସ୍ କଲେ କି ଦେ ଭାଇ, ବଲାଙ୍ଗୀର ଯଦି ଯାଇଛ ପାଖକୁ, ଏଇଟା ଗୋଟେ ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ ମନ୍ଦିର, ଯାହାର ଇତିହାସ ବହୁତ ମାନେ ଅଛି।
ଆଉ ବହୁତ ମାନେ ଦେବାଦେବୀ ମାନନ୍ତି ଏଇଠିକି, 64ଟା ଯୋଗିନୀ ଯେହେତୁ ଅଛି। ତ ଡେଫିନେଟଲି ଦେବ ଭାଇ ତୁମେ ଯାଅ। ତ ସେଇଥିପାଇଁ ମୁଁ 50 କିଲୋମିଟର ଏକ୍ସଟ୍ରା ଆସିଲି ଆଣ୍ଡ ଆପଣମାନଙ୍କୁ ଦେଖାଇବା ପାଇଁ ପୁଣି ଥରେ ମୁଁ ବଲାଙ୍ଗୀରକୁ ଆସିଲି। ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଆଉ ଏଇଭଳିଆ ମନ୍ଦିର ମୁଁ ଦେଖିଥିଲି ଭୁବନେଶ୍ୱରରେ ଯେତେବେଳେ ମୁଁ 64 ଯୋଗିନୀ ଯାଇଥିଲି, ସେଇ ମନ୍ଦିର ଆଜି ଏଇଠି ଦେଖିକିରି ପୁଣି ଥରେ ସେଇ କଥା ମନେ ପଡ଼ିଲା, ସେଇ କଥା ମାନେ ମନେ ପଡ଼ିଗଲା କି ମୁଁ ଭୁବନେଶ୍ୱରରେ ବି ଦେଖିଥିଲି ସେଇ ମନ୍ଦିର ଏଇ ଜାଗାରେ ବି ଅଛି ବୋଲି। ତ ଆପଣମାନେ ବି ଆସନ୍ତୁ। ଆଉ ବଲାଙ୍ଗୀରର ଯେଉଁ ଆମର ବଙ୍ଗୋମୁଣ୍ଡା ଅଛି, ବଙ୍ଗୋମୁଣ୍ଡା ପାଖରୁ ଜଷ୍ଟ ସେଇ 12ରୁ 13 କିଲୋମିଟର ଭିତରେ ଆପଣ ଆସିଯିବେ। ଆସିବା ପାଇଁ ରାସ୍ତା ବି ବହୁତ ସୁବିଧା ଅଛି, ବସ୍ର ବି ସୁବିଧା ଅଛି। ଯଦି ଆପଣ ବସ୍ରେ ଆସିବା ପାଇଁ ଚାହୁଁଛନ୍ତି, ବସ୍ରେ ବି ଆସିପାରିବେ। ତା ସହିତ ଆପଣ ନିଜର ଓନ୍ ବାଇକ୍, ଓନ୍ କାର୍ରେ ମଧ୍ୟ ଆସି ଏଇ 64 ଯୋଗିନୀଙ୍କ ଦର୍ଶନ କରିପାରିବେ। ତା ସହିତ ସୁନ୍ଦର ହିଲ୍ ଷ୍ଟେସନ୍ ମଧ୍ୟ ମଜା ନେଇପାରିବେ। ଆଉ ଏଇ ଜାଗା ପାଖରୁ ଆଉ ଗୋଟେ ମନ୍ଦିର ବି ଅଛି, ଯେଉଁଟାକି ଆହୁରି ବହୁତ ପୁରୁଣା ମନ୍ଦିର। ସେଇ ମନ୍ଦିରକୁ ବି ଆମେ ଯିବା। ଏଇ ମନ୍ଦିର ପାଖରୁ ପାଖାପାଖି 1.5ରୁ 2 କିଲୋମିଟର। ତ ଆମେ ଏବେ ବର୍ତ୍ତମାନ ସେଇ ମନ୍ଦିରକୁ ଯିବା। କିନ୍ତୁ ସେଇ ମନ୍ଦିରକୁ ଯିବା ପୂର୍ବରୁ ଆପଣମାନଙ୍କୁ ଏଇ 64 ଯୋଗିନୀ ମନ୍ଦିର ଦେଖିବା ପାଇଁ କେଉଁ ଭଳିଆ ଲାଗିଲା, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। 64 ଯୋଗିନୀ ମନ୍ଦିର ବୁଲାବୁଲି କରିସାରିବା ପରେ ଆମେ ଆସି ପହଞ୍ଚି ଯାଇଥିଲେ ପାର୍କିଂ ଏରିଆ ପାଖରେ, ଯେଉଁଠି ଆମର ବଡ଼ ବ୍ୟାଗକୁ ରଖିଥିଲେ। ଆଉ ମନ୍ଦିର ରହିଲାଣି ତ ବହୁତ ପଛରେ। ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଯାଉଥିଲେ, ଆଉ ଯିବା ରାସ୍ତାରେ ଜଣେ ସାର୍ ଦେଖାହେଲେ। ସିଏ ମୋ କନସେପ୍ଟ ବିଷୟରେ ବୁଝି ମୋତେ ବର୍ତ୍ତମାନ ସେ ଲିଫ୍ଟ ଦେଉଛନ୍ତି। Sir, nice to meet you. ଆପଣଙ୍କ ନାଁଟା ସାର୍?
ବଣ୍ଟି ସାହୁ।
ବ୍ରଦର, ଆପଣଙ୍କର?
ବିକାଶ।
ବିକାଶ। ଆପଣଙ୍କ ଘରଟା କେଉଁଠି ଆଜ୍ଞା?
ମହୁଲପାଲି ମେହନା।
ଆଉ କେଉଁ ଡିଷ୍ଟ୍ରିକ୍ଟ ସେଟା?
ବରଗଡ଼ ଡିଷ୍ଟ୍ରିକ୍ଟ।
ବରଗଡ଼ ଡିଷ୍ଟ୍ରିକ୍ଟ। ତ ଭାଇମାନଙ୍କ ସହିତ ଆମେ ଏବେ ଯିବା ଆଉ ଗୋଟେ ମନ୍ଦିର, ଯାହାର ଡିଷ୍ଟାନ୍ସ ହେଉଛି ଏଇ ପାଖରୁ 1 kilometre. Thank you sir, lift ଦେଇଥିବାରୁ। 64 ଯୋଗିନୀ ମନ୍ଦିର ପାଖରୁ ପାଖାପାଖି 1 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଇନ୍ଦ୍ରଲାଟ ମନ୍ଦିର ପାଖରେ, ଯେଉଁଟାକି ବହୁତ ପୁରୁଣା ଆଉ ବହୁତ ପ୍ରାଚୀନ ମନ୍ଦିର। ଆପଣ ମୋ ପଛପଟେ ଦେଖିପାରୁଥିବେ। ଏଇ ମନ୍ଦିରର ଉଚ୍ଚତା କଥା ଯଦି ଆମେ କହିବା, ତାହେଲେ ଏଇ ମନ୍ଦିରର ଉଚ୍ଚତା ହେଉଛି 64 ଫିଟ୍। ଆଉ 64 ଫିଟ୍ର ଏଇ ଯେଉଁ ମନ୍ଦିର ପୁରା ଇଟାରେ ହିଁ ତିଆରି ହେଇଛି। ଆପଣ ଯଦି ଦେଖିବେ, ଖାଲି ଇଟାରେ ହିଁ ତିଆରି ହେଇଛି, କୌଣସି ପ୍ରକାରର ପଥର ନାହିଁ, କୌଣସି ପ୍ରକାରର ମାଟି ନାହିଁ, ଖାଲି ଇଟାରେ ହିଁ ତିଆରି ହେଇଛି। ଆଉ ବହୁତ ୟୁନିକ୍ ମନ୍ଦିରଟା। ଏଇଟା ହେଉଛି ଆମର ଇନ୍ଦ୍ରଲାଟ ମନ୍ଦିର। ଯେତେବେଳେ କୁହାଯାଏ ଲୋକଙ୍କ ଅନୁସାରେ କି ଯେତେବେଳେ ଦେବରାଜ ଇନ୍ଦ୍ର ଏଇ ଜାଗାରେ ମହାଦେବକୁ ପୂଜା କରିଥିଲେ, ତ ସେଇଥିପାଇଁ ଏଇ ଜାଗାର ନାଁ ହେଉଛି ଇନ୍ଦ୍ରଲାଟ ମନ୍ଦିର। ତ ଯଦି ଆପଣମାନେ ଆସୁଛନ୍ତି, ଡେଫିନେଟଲି ଆସନ୍ତୁ ଏଇ ଜାଗାକୁ ଆଉ ଠାକୁରଙ୍କ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଜାଗା ଅଛି, ବହୁତ ବଢ଼ିଆ ସୁନ୍ଦର ଅଛି, ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ତ ଆପଣମାନେ ଆସନ୍ତୁ। ଆଉ ଯଦି ଆପଣ ବଲାଙ୍ଗୀର ଆସୁଛନ୍ତି, ଦେନ୍ 64 ଯୋଗିନୀ ମନ୍ଦିର ବି ଭିଜିଟ୍ କରିପାରିବେ। ତା ସହିତ ଆପଣ ଏଇ ଜାଗାକୁ ମନ୍ଦିର ବହୁତ ସୁନ୍ଦର ଭାବରେ ଭିଜିଟ୍ କରିପାରିବେ। ବଲାଙ୍ଗୀରର 64 ଯୋଗିନୀ ମନ୍ଦିର ଆଉ ଇନ୍ଦ୍ରଲାଟ ମନ୍ଦିରକୁ ବୁଲାବୁଲି କରିବା ପରେ ବର୍ତ୍ତମାନ ଆମେ ଆମର ବ୍ୟାଗ୍କୁ ରେଡ଼ି କରିଦେଇଛନ୍ତି ଆଉ ବ୍ୟାଗ୍ ପ୍ୟାକ୍ କରିଦେଇଛନ୍ତି, ରେଡ଼ି ହେଇକି ବାହାରୁଛନ୍ତି। ଭାଇମାନଙ୍କ ସହିତ ଆମେ ଟିକେ ମେନ୍ ରୋଡ଼ ପର୍ଯ୍ୟନ୍ତ ବି ପଳେଇଯିବା। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କ ପାଇଁ ଆମେ ବହୁତ କମ୍ ସମୟ ଭିତରେ ବୁଲାବୁଲି କରିକି ଆସିପାରିଲେ। ଆଉ ଆମର ଏଠିକାର ଯେଉଁ ଭାଇ ଅଛନ୍ତି ଷ୍ଟାଫ୍ ସାର୍, ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଆମର ବ୍ୟାଗ୍ ରଖିଦେଇଥିଲେ। ଆଉ ସେପଟେ ବି ଦୁଇ ଜଣ ଭାଇ ଅଛନ୍ତି, ଟିକେ ହାଇ କରିଦିଅ। ଚାଲନ୍ତୁ, ଆମେ ବର୍ତ୍ତମାନ ବାହାରିବା। Thank you so much ଭାଇ, ବହୁତ ବହୁତ ଧନ୍ୟବାଦ, ଆପଣ ମୋତେ ମେନ୍ ରାସ୍ତା ପର୍ଯ୍ୟନ୍ତ ନେଇକି ଆସିଯାଇଥିବାରୁ। ଆଣ୍ଡ ଭାଇମାନେ ବି ଥିଲେ। Thank you sir, thank you ଭାଇ, ବହୁତ ଖୁସି ଲାଗିଲା ଆପଣମାନେ ମୋତେ ସିଧା ମେନ୍ ରୋଡ଼କୁ ନେଇକି ଆସିଯାଇଥିବାରୁ। ଭାଇମାନଙ୍କ ବାଇକ୍ରେ ବସି କିଛି ଗୋଟେ ଆସିଲା ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛନ୍ତି ମେନ୍ ହାଇୱେ ଉପରକୁ, ଯେଉଁ ରାସ୍ତାଟା କି ଆମର ବଙ୍ଗୋମୁଣ୍ଡା ଠାରୁ ଟିଟଲାଗଡ଼ ଯାଇଛି। ଏଇଠୁ ଟିଟଲାଗଡ଼ର ଡିଷ୍ଟାନ୍ସ ହେଉଛି 30 କିଲୋମିଟର ଆଉ କେସିଙ୍ଗାର ଡିଷ୍ଟାନ୍ସ ହେଉଛି ଟୋଟାଲ୍ 50 କିଲୋମିଟର। ତ ଆଜି ଆମକୁ ଆହୁରି 50 କିଲୋମିଟର ଆମକୁ ହିଚାଇ କରିବା ପାଇଁ ପଡ଼ିବ, ତାହେଲେ ହିଁ ଆମର 6 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ ଆମେ ଏଣ୍ଟର କରିପାରିବା। ତ ଆଜି ଆମେ ଦେଖିବା କି ଗୋଟେ ଦିନରେ ଆମେ ତିନିଟା ଡିଷ୍ଟ୍ରିକ୍ଟକୁ ଚେଞ୍ଜ କରିପାରୁଛନ୍ତି ନା ନାହିଁ, କାହିଁକିନା ଆମେ ସକାଳୁ ଥିଲେ ନୂଆପଡ଼ାରେ, ଖରାବେଳେ ଅଛନ୍ତି ବଲାଙ୍ଗୀରରେ, ଆଉ ରାତିରେ ମାନେ ପହଞ୍ଚିବା ପାଇଁ ପ୍ଲାନ୍ କରିବା କଳାହାଣ୍ଡିରେ। ଆଉ ଏବାର ଟାଇମ୍ ହେଇଗଲାଣି ବର୍ତ୍ତମାନ 3ଟା 50। ତ ମୋତେ ଆଉ 50 କିଲୋମିଟର ହିଚାଇ କରିବା ପାଇଁ ପଡ଼ିବ। Let's C କି କ'ଣ ହେଉଛି। ମୁଁ ତ ହାଇୱେ ଉପରକୁ ଅଛି ଆଉ ଏଇଭଳିଆ କିଛି ରାସ୍ତାଟା ଅଛି। ଦେଖିବା କି ଆଜି ଆମକୁ ଏଇ 50 କିଲୋମିଟର ଯିବା ପାଇଁ କେଉଁ ଗାଡ଼ିରେ ଲିଫ୍ଟ ମିଳୁଛି ଆଉ କେତେବେଳେ ଲିଫ୍ଟ ମିଳୁଛି। ଆମ ସାମ୍ନାରେ ଜଣେ ସାର୍ ଆସୁଛନ୍ତି, ଦେଖିବା ଟ୍ରାଏ କରିବା। ସାର୍, ଆଗକୁ ଯିବେ? ଆଗକୁ ଯିବେ? ଜଣେ ଭାଇ ରଖିଛନ୍ତି। ସାର୍, ଆକ୍ଚୁଆଲି ମୁଁ ଲୋକଙ୍କୁ ଲିଫ୍ଟ ମାଗି ଯାତ୍ରା କରୁଛି, ମୋତେ ଏ ରାସ୍ତାରେ ସିଧା ଯିବାର ଅଛି। ତ ଆପଣ ଯେଉଁ ପର୍ଯ୍ୟନ୍ତ, କ'ଣ କହିଲେ? ନାଇଁ, ମୁଁ ଏପଟେ ଯିବି, ଆପଣ ଯାଆନ୍ତୁ। ହଁ, ମୁଁ ଆକ୍ଚୁଆଲି ମାନେ ମୁଁ ଲୋକଙ୍କୁ ଲିଫ୍ଟ ମାଗି ଯାତ୍ରା କରୁଛି, ତ ଆପଣ ଏଇ ରାସ୍ତାରେ ଯେଉଁ ପର୍ଯ୍ୟନ୍ତ ଯିବେ ସେ ପର୍ଯ୍ୟନ୍ତ ଛାଡ଼ିଦେବେ।
ମୁଁ ତ ଟିଟଲାଗଡ଼ ଯିବି।
ଟିଟଲାଗଡ଼ ଯିବେ, ଛାଡ଼ିଦେବେ ସେ ପର୍ଯ୍ୟନ୍ତ?
ଦେଖ, ବସିପାରିବ ବୋଲେ।
ହଁ, ବସିବା ପାଇଁ ତ ହେଇଯିବ। ଠିକ୍ ଅଛି, thank you. ଆପଣଙ୍କ ନାଁଟା ସାର୍?
ଇନ୍ଦ୍ରମଣି ପଟେଲ।
ସେପଟେ ଟିକେ ହାଇ କରିଦିଅନ୍ତୁ। ତ ଆମକୁ ଫାଇନାଲି ଜଣେ ସାର୍ଙ୍କ ଗାଡ଼ିରେ ଲିଫ୍ଟ ମିଳିଯାଇଛି, ଯିଏକି ଡାଇରେକ୍ଟ ଟିଟଲାଗଡ଼ ପର୍ଯ୍ୟନ୍ତ ଯିବେ। ଚାଲନ୍ତୁ, ସାର୍ଙ୍କ ଗାଡ଼ିରେ ବସି ଆମେ ଗୋଟେ 30 କିଲୋମିଟର ସୁନ୍ଦର ସଫର କରିବା।
ସାର୍, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ଗୋଟେ 30 କିଲୋମିଟର ସଫର କରି ଆସି ପହଞ୍ଚିଗଲି ଟିଟଲାଗଡ଼ରେ। Thank you.
ହଉ, thank you so much ଭାଇ, ମୋଷ୍ଟ welcome. ଆଉ ଥରେ ଟିଟଲାଗଡ଼ ଆସିଲେ ଦେଖା ହେବା।
ବିଲକୁଲ ବିଲକୁଲ, thank you.
ହଉ ଭାଇ, thank you.
ଗୋଟେ ମିନିଟ୍, ଆଗକୁ ଯିବେ? ମୁଁ ଯାଉଛି କେସିଙ୍ଗା ରୁଟ୍ରେ। ଓକେ, ଆମେ ତ ଆସି ପହଞ୍ଚି ଯାଇଥିଲେ ଟିଟଲାଗଡ଼ରେ। ଆଉ ଟିଟଲାଗଡ଼କୁ ଆସି ପହଞ୍ଚୁ ପହଞ୍ଚୁ ଜଣେ ଭାଇ ବର୍ତ୍ତମାନ ଆମକୁ ଲିଫ୍ଟ ଦେବା ପାଇଁ ଗାଡ଼ି ରଖିଦେଇଛନ୍ତି। ଭାଇ, thank you so much, thank you so much. ଆଉ ଦେଖିଦିଅନ୍ତୁ, ଲେଖା ହେଇଛି ଆମର ଟିଟଲାଗଡ଼। ଆଉ ଭାଇଙ୍କ ଗାଡ଼ିରେ ଯେହେତୁ ଲିଫ୍ଟ ମିଳିଯାଉଛି, ଆମେ ଭାଇଙ୍କ ଗାଡ଼ିରେ ବସିଯିବା। ଯେହେତୁ ଏଇଠୁ କେସିଙ୍ଗାର। ଆଚ୍ଛା, ଆପଣ ସେଇ ରାସ୍ତାରେ ଯାଉଛନ୍ତି ନା? Okay, thank you so much. ମାନେ କେଉଁ ଭଳିଆ ଦେଖନ୍ତୁ, ମୁଁ ଜଷ୍ଟ ଆସି ପହଞ୍ଚିଲି, ଭାଇଙ୍କର, ଗୋଟେ ମିନିଟ୍ ଖାଲି ଧରିଦେବେ, ଭାଇଙ୍କର ଭଲ ପାଇବାକୁ ଦେଖନ୍ତୁ। ଟିଟଲାଗଡ଼ରେ ଆମକୁ ମିଳିଯାଉଛି ଭାଇଙ୍କ ଗାଡ଼ିରେ lift. Thank you so much. Coincident ଦେଖ ଭାଇ, ଓ ମାଇ ଗଡ୍, thank you. ଆପଣଙ୍କ ନାଁଟା ସାର୍?
ପପୁ।
ଯାହା ହଉ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଜଷ୍ଟ ଓହ୍ଲେଇଲି ଗୋଟେ ଗାଡ଼ିରୁ, ଆପଣ ଦେଇଦେଲେ।
ମୁଁ ଦେଖିଥିଲି ତମକୁ, ବଲାଙ୍ଗୀର ଦେଖିଥିଲି।
ଆଚ୍ଛା, ବଲାଙ୍ଗୀରରେ ଦେଖିଥିଲେ?
ମୁଁ ଏଇଠି ଏଇ ଲାଇନରେ ଯାଉଥିଲି ତ।
ଆଚ୍ଛା।
ଯାଉଥିଲି, ଦେଖିଥିଲି ତମକୁ।
ଓକେ, ଯାହା ହଉ, ବହୁତ ବହୁତ ଧନ୍ୟବାଦ।
ତମ ଭିଡ଼ିଓ ଦେଖେ ମୁଁ।
Thank you, thank you. କାଲି ଆପଣଙ୍କ ଭିଡ଼ିଓ ବି ଆସିବ, ଦେଖିଦେବେ। ବହୁତ ବଢ଼ିଆ ଲାଗିଲା। ଚାଲନ୍ତୁ, ଭାଇଙ୍କ ସହିତ ଯେହେତୁ ଲିଫ୍ଟ ମିଳିଯାଇଛି, ଦେଖିବା କି ଆମେ ଭାଇଙ୍କ ସହିତ ଟିଟଲାଗଡ଼ ପାଖରୁ କେତେ ଦୂର ଯାଇପାରୁଛନ୍ତି। ଭାଇଙ୍କ ଗାଡ଼ିରେ ବସି 15ରୁ 17 କିଲୋମିଟର ଆସିଲା ପରେ ଏବେ ଆମେ ଆସି ପହଞ୍ଚି ଯାଇଛନ୍ତି କେସିଙ୍ଗା ପାଖରେ। ଆଉ ବର୍ତ୍ତମାନ ଆମେ ଏବେ ଏଇ ଜାଗାରେ ଓହ୍ଲେଇ ପଡ଼ୁଛନ୍ତି। ଆଉ କାହିଁକି ଓହ୍ଲାଉଛନ୍ତି, ସେଇଟା ଆମେ ପରେ କଥା ହେବା। ଭାଇ, ବହୁତ ବହୁତ ଧନ୍ୟବାଦ, thank you so much. ଆପଣଙ୍କ ସହିତ ଆମେ ଏତେ ଦୂର ଆସିପାରିଲେ, ପାଖାପାଖି 15ରୁ 17 କିଲୋମିଟର। ଆଉ ଦେଖିପାରୁଥିବେ, ଭାଇ ମୋତେ ମେଇନ୍ ରୋଡ଼ ପାଖରେ ହିଁ ଛାଡ଼ୁଛନ୍ତି। ଆଉ ଏଇଠି ମୁଁ ଏବେ ଓହ୍ଲଉଛି ଜଣେ ସାର୍ଙ୍କ ସହିତ ଦେଖା କରିବା ପାଇଁ, କାହିଁକିନା କେସିଙ୍ଗା ଆସିବାର ବି ଟିକେ ରିଜନ୍ ଅଛି, ସେଇଟା ବି ମୁଁ ଆପଣଙ୍କ ସହିତ କଥା ହେବି। Okay, nice to meet you ଭାଇ, thank you so much. Safely ଯିବେ, ବହୁତ ବଢ଼ିଆ ଲାଗିଲା, thank you. ଭାଇଙ୍କୁ ବିଦାୟ ଜଣାଇବା। ଆଉ ଏଇଠି ଆମେ ଏବେ କିଛି ସମୟ ଅପେକ୍ଷା କରିବା, ଜଣେ ସାର୍ ଆସିବେ। ସେ ମୋତେ କହିଲେ କି ଜଷ୍ଟ ତୁମେ ଏଇ ଜାଗାରେ ଥାଅ, ଆଉ କିଛି ସମୟ ଭିତରେ ମୁଁ ଆସି ପହଞ୍ଚୁଛି। ତ କିଏ ଆସୁଛନ୍ତି, ଆପଣଙ୍କ ସହିତ ଦେଖାଉଛି ମୁଁ। ପିକଅପ୍ରେ ବସି ଜଣେ ଭାଇଙ୍କ ସହିତ 15ରୁ 20 କିଲୋମିଟର ଆସିଲା ପରେ ଆଜି ଆମେ ଆସି ପହଞ୍ଚି ଯାଇଛନ୍ତି ଆମର 6 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ। ଆଉ କଳାହାଣ୍ଡିର ଆମେ ଏଣ୍ଟର କରିଛନ୍ତି କେସିଙ୍ଗା ପାଖରେ। ଏଇଠି ଦେଖନ୍ତୁ, ଲେଖା ହେଇଛି ମୋର କେସିଙ୍ଗା, ମାନେ ମୋର ଲଭ୍ କେସିଙ୍ଗା। ଆଉ ଆମେ ଏଇ କଳାହାଣ୍ଡିକୁ, ମାନେ ଆମର 6 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ ଏଣ୍ଟର କରୁ କରୁ କଳାହାଣ୍ଡିର ସ୍ୱାଗତ କରିବା ପାଇଁ ଜଣେ ସାର୍ ଆସି ପହଞ୍ଚି ଯାଇଛନ୍ତି। ସାର୍, ଟିକେ ପଳେଇ ଆସନ୍ତୁ।
କେସିଙ୍ଗାକୁ ସ୍ୱାଗତମ ଭାଇ।
Thank you so much sir.
Welcome to
ଆମେ ସାର୍ଙ୍କ ସହିତ 4-5 ଦିନ ହେଲାଣି ଡେଲି କନେକ୍ଟେଡ଼ ଥିଲୁ। ଆଉ ବାକି ଆସିବୁ ବୋଲି ତ ପ୍ଲାନ୍ ଥିଲା, ଆଉ ଫାଇନାଲି ଆସିବି ପହଞ୍ଚିଗଲି। ଆଉ ମାନେ ଜଷ୍ଟ ଆମେ କଳାହାଣ୍ଡିକୁ ଜଷ୍ଟ ଏଣ୍ଟର କରୁଛନ୍ତି। ପଛପଟେ ଯେଉଁ ଆମର ତେଲ ନଦୀ ଅଛି, ସେପଟେ ରହିଲା ବଲାଙ୍ଗୀର, ଏପଟେ ରହିଲା କଳାହାଣ୍ଡି। କଳାହାଣ୍ଡିକୁ ଜଷ୍ଟ ଏଣ୍ଟର କରୁଛି, ଦେଖନ୍ତୁ ସାର୍ ଆସି ପହଞ୍ଚି ଯାଇଛନ୍ତି ଆଉ ସ୍ୱାଗତ ବି କରୁଛନ୍ତି। ସେଇଥିପାଇଁ ଏଣ୍ଟାୟାର କଳାହାଣ୍ଡିବାସୀଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ କଳାହାଣ୍ଡି ଆସିଲି ଆଉ ଆପଣ ସାର୍ ବହୁତ ସ୍ୱାଗତ କଲେ। ଆଉ ସାର୍, ଆପଣଙ୍କ ନାଁଟା?
ମୋ ନାଁ ଅଶ୍ୱିନୀ ସାହୁ। ଅଶ୍ୱିନୀ ସାହୁ, କେସିଙ୍ଗା, ମୁଁ କେସିଙ୍ଗା।
ଆଚ୍ଛା, ଏଠିକାର ଲୋକାଲ?
ହଁ, ଲୋକାଲ ଏକା।
ଯାହା ହଉ, ବହୁତ ବହୁତ ଧନ୍ୟବାଦ, thank you so much.
ହେଲା ଆପଣଙ୍କୁ ମୁଁ ଫଲୋ କରୁଛି, ମାନେ ଆପଣଙ୍କର ଯୋଉ ଏଇଟା ଜୋମାଟୋ, ସେଠୁ ମୁଁ ଫଲୋ।
ଜୋମାଟୋଠୁ ମାନେ ମୋର ଦେନ୍ 2-3 ବର୍ଷ ହେଇଗଲାଣି।
ଜୋମାଟୋଠୁ। ଆଉ ଏବେ ଦାରିଙ୍ଗବାଡ଼ି ତ କଣ୍ଟିନ୍ୟୁସଲି ଫଲୋ କରୁଛି। ଏବେ ଯୋଉ ଓଡ଼ିଶା ଯାତ୍ରା ଯୋଉଟା କରୁଛନ୍ତି, ମୁଁ ଡାଇରେକ୍ଟ ମାନେ କନେକ୍ଟେଡ୍ ଅଛି ପୁରା ସବୁବେଳେ।
Thank you so much. ଆଉ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ଦେଖିବା ପାଇଁ ଚାହିଁବି କି କଳାହାଣ୍ଡିବାସୀଙ୍କର ଭଲ ପାଇବାକୁ ଦେଖନ୍ତୁ। ଜଷ୍ଟ ଏଣ୍ଟର କଲି, ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କଳାହାଣ୍ଡି ଆସିଲି। ଆଉ ସାର୍ ମୋତେ welcome ବି କଲେ। ଆଜି ତ ଆମେ ସାର୍ଙ୍କ ସହିତ ଷ୍ଟେ ବି କରିବା, ବାକି ଆଗକୁ ଯାହା କିଛି ହେବ ସେସବୁ ଦେଖିବେ। ସାର୍ ମୋତେ କହିଲେ କି ସେଇ ଯେଉଁଠି ଲେଖା ହେଇଛି କେସିଙ୍ଗା, ସେଇ ପାଖରେ ହିଁ ଥାଅ, ସେଇ ପାଖରେ ହିଁ ଥାଅ। ମାନେ କଳାହାଣ୍ଡିକୁ ଏଣ୍ଟର କରିବା ପୂର୍ବରୁ welcome କରିବା ପାଇଁ ନାଇଁ, ଏଇଠି ଥାଅ। ମୁଁ କହିଲି ବାহ, ବହୁତ ବଢ଼ିଆ, ଏତେ ବଢ଼ିଆ ପ୍ରିପାରେସନ୍ ବି।
ପାଖରେ ଯୋଉ ଜାଗା ଅଛି, ଭଲ ଭଲ ଜାଗା ଏକ୍ସପ୍ଲୋର କରିବା, ଭଲ ଭଲ ଜିନିଷ ସବୁ ଦେଖିବା, ତାପରେ ଭଲ ମେମୋରି ନେଇକି ଯିବେ ଆମ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆଉ।
ବିଲକୁଲ ବିଲକୁଲ, thank you so much. ସାର୍ଙ୍କୁ ଧନ୍ୟବାଦ ଜଣାଇକିରି ଆମେ ଏବେ ଏଇ ଜାଗାରୁ ବାହାରିବା।
ଠିକ୍ ଅଛି। ହଁ, ଠିକ୍ ଅଛି।
କଳାହାଣ୍ଡିର କେସିଙ୍ଗାକୁ ଆସି ପହଞ୍ଚିଲା ପରେ ଆମର ଅଶ୍ୱିନୀ ସାର୍ ଆମକୁ welcome କଲେ। ଆଉ welcome କଲା ପରେ ଆମେ ସାର୍ଙ୍କ ସହିତ ଆସି ପହଞ୍ଚିଥିଲେ ସାର୍ଙ୍କ ଘରକୁ। ଆଉ ସାର୍ଙ୍କ ଘରକୁ ଆସି ପହଞ୍ଚିଲା ପରେ ସାର୍ ଆମ ପାଇଁ ରହିବାର ଆଉ ଖାଇବାର ବ୍ୟବସ୍ଥା ବହୁତ ହି ବଢ଼ିଆ ଭାବରେ ସେ କରିଦେଇଥିଲେ। ତ ଆମେ ଖାଇସାରିବା ପରେ ଟିକେ ମାର୍କେଟ ମଧ୍ୟ ବୁଲାବୁଲି କଲୁ। ମାର୍କେଟ ବୁଲାବୁଲି କରିବା ପରେ ମୁଁ ଆସି ପହଞ୍ଚି ଯାଇଥିଲି ଆମର ଷ୍ଟେ ପାଇଁ। ଆଉ ଆଜିର ଷ୍ଟେ ପାଇଁ ମଧ୍ୟ ବହୁତ ବଢ଼ିଆ ଭାବରେ ବ୍ୟବସ୍ଥା ହେଇଯାଇଛି। ବାକି ଆପଣ ତ ଦେଖିଲେ କି ଆଜି ଦିନର ବ୍ଲଗ୍ କେମିତି କ'ଣ ଥିଲା। ଯେମିତି ଆଜି ଆମେ ଥିଲେ ନୂଆପଡ଼ାରେ, ଆଉ ନୂଆପଡ଼ା ପାଖରୁ ପାଖାପାଖି ଆମେ ଆଜି 100ରୁ 150 କିଲୋମିଟର ହିଚହାଇକିଂ କଲେ। ତା ସହିତ 64 ଯୋଗିନୀ ମନ୍ଦିର ମଧ୍ୟ ଦେଖିଲେ ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖାଇଲେ। ତାପରେ ନୂଆପଡ଼ାକୁ ଛାଡ଼ି ଆମେ ଏଣ୍ଟର କଲେ ବଲାଙ୍ଗୀରକୁ, ଆଉ ବଲାଙ୍ଗୀରରୁ ଆମେ ଆସି ପହଞ୍ଚିଗଲେ ଆମର 6 ନମ୍ବର ଡିଷ୍ଟ୍ରିକ୍ଟ କଳାହାଣ୍ଡିକୁ। ତ ମାନେ ଆମର କହିବା ପାଇଁ ଗଲେ 100 କିଲୋମିଟର ଭିତରେ ଗୋଟେ ଦିନରେ ଆମେ ତିନିଟା ଡିଷ୍ଟ୍ରିକ୍ଟକୁ ମଧ୍ୟ ଚେଞ୍ଜ କଲେ। ତା ସହିତ ଗୋଟେ ବହୁତ ପୁରୁଣା, ବହୁତ ପ୍ରାଚୀନ ମନ୍ଦିର ମଧ୍ୟ ଦେଖିବା ପାଇଁ ସୁଯୋଗ ପାଇଲେ ଆଣ୍ଡ ଆପଣ ସମସ୍ତଙ୍କୁ ମଧ୍ୟ ଦେଖାଇଲେ। ଆଉ ବାକି ଆପଣମାନଙ୍କୁ ଆଜିର ଭିଡ଼ିଓଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟସ୍ କରିବେ। ଆଣ୍ଡ I Hope କି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଦେଖା ହେବ କାଲିର ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।